ପ୍ରେସକୁ ଆମେ ସମ୍ବର୍ଦ୍ଧନା କରିବୁ, ସମ୍ବୋଧନ କରିବୁ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ, ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ପର୍କରେ। ଆଜିକାର ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଅଖିଳ ଭାରତୀୟ କଂଗ୍ରେସ କମିଟିର ଓଡ଼ିଶା ଇନଚାର୍ଜ ଶ୍ରୀ ଅଜୟ କୁମାର ଲାଲୁଜୀ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଚିବ ଓଡ଼ିଶା ଇନଚାର୍ଜ ଶହନବାଜ ଭାଇ, Leader of Congress Party Assembly Shri Ramchandra କଦମଜୀ, ଆମର ଉପସଭାପତି ସାଲୁଜାଜୀ, ଆମର ST ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଏବଂ ଉପସ୍ଥିତ ଆମର ନେତୃମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁଗଣ, ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଛନ୍ତି, ବହୁତ ଆଡ଼ମ୍ବରରେ ରାଜ୍ୟ ସରକାର ଘୋଷଣା କରିଥିଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏ ନେଇ ସମଗ୍ର ରାଜ୍ୟରେ ଏବଂ ରାଜ୍ୟବାସୀ ରାୟପୁର, ୱାଇଜାଗ, ଦିଲ୍ଲୀ ଆଦି ବିଭିନ୍ନ ହସ୍ପିଟାଲକୁ ଯାଇ ଭୀଷଣ ହଇରାଣ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ସେବା ସୁବିଧାରେ ଉଲ୍ଲେଖ କରିଥିଲେ ଯେ ପରିବାର ପିଛା ବର୍ଷକୁ 5 ଲକ୍ଷ ଟଙ୍କା, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା, ମୋଟ 1.03 କୋଟି ପରିବାରର 3.46 କୋଟି ଲୋକ ରାଜ୍ୟ ଜନସଂଖ୍ୟାର ପ୍ରାୟ 80 ଭାଗ ହେବେ ବୋଲି ଘୋଷଣା କରିଥିଲେ। ଆପଣ ବିଚାର କରନ୍ତୁ, 3 କୋଟି 46 ଲକ୍ଷ ଲୋକ। ଆଉ ଏ ଯୋଜନା କ'ଣ ହେଇଛି, ଆପଣମାନଙ୍କୁ ଆମେ ଗୋଟି ଗୋଟି କରି କହିବୁ। ତାପରେ ଘୋଷଣା କରିଥିଲେ 60.40 ଆନୁପାତିକ ଭିତରେ କେନ୍ଦ୍ର ସରକାର ଦେବ 67, 76, 66.8 ଲକ୍ଷ ପରିବାରର ଦାୟିତ୍ୱ ନେବେ। ଦେଶର 19,000 ହସ୍ପିଟାଲରେ ଏହି ସ୍ୱାସ୍ଥ୍ୟ ଉପଲବ୍ଧ, ଯାହାକି ବିଏସ୍କେୱାଇରେ ମାତ୍ର 900ରେ ସୀମିତ ଥିଲା। ମାନେ ଗତ ଯେଉଁ ଯୋଜନା ଥିଲା, ସେଇଟା 900ରେ ସୀମିତ ଥିଲା, ବର୍ତ୍ତମାନ 29,000 ହସ୍ପିଟାଲରେ ହେବ। କିନ୍ତୁ ତାପରେ କହିଥିଲେ ବିଏସ୍କେୱାଇ ଅପେକ୍ଷା ଲାଭ, ବିଏସ୍କେୱାଇ ଯେଉଁ ଥିଲା ବିଜୁ କଲ୍ୟାଣ ଯୋଜନା, ତାଠାରୁ ଅଧିକା କ'ଣ ଲାଭ? ରାଜ୍ୟ ବାହାରେ ମଧ୍ୟ ଏହି ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯାଇପାରିବ। ହସ୍ପିଟାଲରେ ଭର୍ତ୍ତି ପୂର୍ବରୁ ଓ ପରେ କିଛି ଆନୁଷଙ୍ଗିକ ସୁବିଧା ଦିଆଯିବ। ପରିବାରର ଆକାର ନିର୍ବିଶେଷରେ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ହେବ। କିନ୍ତୁ ଏତେ ସମସ୍ୟା ଉପୁଜିଛି ଏଇ ଆୟୁଷ୍ମାନ ଯୋଜନା ଯୋଗୁଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ, ହିତାଧିକାରୀଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ। OTP time out ହେଇଯାଉଛି, ଆଧାରର ଟୋଟାଲ ବିଫଳତା ରହିଛି, ଫଟୋ ଅପଲୋଡ଼ ଅସୁବିଧା ଓ ପୁନଃ ପଞ୍ଜୀକରଣରେ ବହୁତ ବିଳମ୍ବ ହେଉଛି। ଏକଥା ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ହେଉଛି। ଦାମୀ ଚିକିତ୍ସା ଯେତେ ବହୁତ ପଇସା ଲାଗୁଛି ଯେଉଁ ଜାଗାରେ, ସେଇ ଜାଗାରେ ସରକାରଙ୍କର ଏ ଯୋଜନାକୁ ହସ୍ପିଟାଲ ବାଲେ ବିଶ୍ୱାସ କରୁନାହାନ୍ତି ଏବଂ ସେ ଯୋଜନାକୁ ଅଟକେଇ ଦେଉଛନ୍ତି। ହସ୍ପିଟାଲରେ ପେସେଣ୍ଟକୁ ଅପେକ୍ଷାକୁ କରିବାକୁ ପଡ଼ୁଛି, ଟ୍ରିଟମେଣ୍ଟ ହେଉନାହିଁ। ଟ୍ରିଟମେଣ୍ଟ ହେଲା ପରେ ପଇସା ନଦେଲେ ସେମାନଙ୍କୁ ଛଡ଼ାଯାଉନାହିଁ। ହସ୍ପିଟାଲ ମାନଙ୍କରେ ଏଇ ଅବସ୍ଥା ହେଇଛି। କ୍ଲେମ୍ ସେଟଲମେଣ୍ଟ, ହସ୍ପିଟାଲ ମାନେ ଯେଉଁ କ୍ଲେମ୍ କରିବା କଥା, ସେ କ୍ଲେମ୍ ସେଟଲମେଣ୍ଟ ମଧ୍ୟ ସରକାର ବିଳମ୍ବ କରୁଛନ୍ତି, ସହଜରେ ହସ୍ପିଟାଲକୁ ପେମେଣ୍ଟ କରୁନାହାନ୍ତି। ମୋଟ ଚିକିତ୍ସା ଖର୍ଚ୍ଚ ସୁବିଧା ବିଏସ୍କେୱାଇ ଅପେକ୍ଷା 15-20% କମ୍, ମାନେ ପୂର୍ବ ଯୋଜନା ଅପେକ୍ଷା 15-20% କମ୍ ସୁବିଧା ମିଳୁଛି। ବିଏସ୍କେୱାଇରେ ଥିବା ନୋଡାଲ ଅଫିସର, ଯେଉଁ ନୋଡାଲ ଅଫିସର ଥିଲେ, ସେ ଯୋଜନା ହ୍ୟାଣ୍ଡେଲ କରୁଥିଲେ, ତାଙ୍କୁ ପ୍ରତ୍ୟାହାର କରି ନେଇଗଲେ ଏବଂ ଜଣେ ନୂଆ ଅଫିସର ସେ ଜାଗାରେ ଦେଇଛନ୍ତି। ସେଥିପାଇଁ ମଧ୍ୟ ଅନେକ ବିଫଳ ହେଉଛି। ବଜେଟର କିଛି ଠିକଠାକ ନାହିଁ। ଯେଉଁ ବଜେଟ ସେମାନେ ଦେଇଛନ୍ତି, ସେ ବଜେଟ ପର୍ଯ୍ୟାପ୍ତ ନୁହଁ, ନିଅଣ୍ଟିଆ ବଜେଟ ଦେଇଛନ୍ତି। ଜଟିଳ ଆୟୁଷ୍ମାନ ଢାଞ୍ଚାକୁ ଚଲାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଲୋକ ବଳର ଅଭାବ, ମେନ୍ ପାୱାରର ହେଲ୍ଥ ଡିପାର୍ଟମେଣ୍ଟରେ ଏ ଯୋଜନାକୁ କାର୍ଯ୍ୟ କରିବା ପାଇଁ ମେନ୍ ପାୱାରର ସମ୍ପୂର୍ଣ୍ଣ ଅଭାବ ଦେଖାଦେଇଛି। ଫଳରେ ରୋଗୀମାନେ, ଏ ଯୋଜନାକୁ ର ଯେଉଁମାନେ ହିତାଧିକାରୀ, ସେମାନେ ବହୁତ ହଇରାଣ ହେଉଛନ୍ତି। ଦୈନନ୍ଦିନ ନିୟମିତ ଅସୁବିଧା ମଧ୍ୟ ହେଉଛି। ଅନେକ ବିଷୟରେ ଚିକିତ୍ସା ସୁବିଧା ଦିଆଯାଉ ନାହିଁ। ଡାଇଗ୍ନୋସିସ୍ ଓ ଔଷଧ ଆଦିରେ ଏବେ ବି ପକେଟରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ଜରୁରୀକାଳୀନ ସେବା ପାଇଁ ଆଇସିୟୁ, ଭେଣ୍ଟିଲେଟର ଉପଲବ୍ଧ ହେବାର ଅଗ୍ରାଧିକାର ମିଳେ ନାହିଁ। ପଇସା ଯିଏ ଦେଇଛି ତାକୁ ହିଁ, ପେମେଣ୍ଟ ଯିଏ କରୁଛି ତାର ହିଁ ଆଇସିୟୁରେ ଏବଂ ଭେଣ୍ଟିଲେଟର ୟୁଜ୍ରେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ କାର୍ଡ଼ଧାରୀକୁ ପ୍ରାୟୋରିଟି ଦିଆଯାଇ ପାରୁନାହିଁ। ସିଏଜି ରିପୋର୍ଟ କହୁଛି, ସିଏଜି ମଧ୍ୟ ବହୁତ ଗୁଡ଼ାଏ ଉଲ୍ଲେଖ କରିଛନ୍ତି ଏହାର ତ୍ରୁଟିପୂର୍ଣ୍ଣ ଜିନିଷକୁ। ସିଏଜି କହୁଛି, ଯାଞ୍ଚ ପ୍ରକ୍ରିୟା ଅଭାବରୁ ଆର୍ଥିକ ହେରଫେର ହେଉଛି, ଓଭର ବିଲିଂ ଓ ମିଛ କ୍ଲେମ୍ କରାଯାଉଛି। ଏଆଇ ଏହା ଗୋଟେ ନିୟୋଜିତ ଭାବରେ ହେରଫେର ଚାଲିଛି। ଗୋଟିଏ ଆଧାରରେ ଏକାଧିକ ଅବାସ୍ତବ ହିତାଧିକାରୀ ଲାଭାନ୍ୱିତ ଦର୍ଶାଇ ଅର୍ଥ ଚଳୁଛନ୍ତି। ଗୋଟିଏ ମୋବାଇଲ ନମ୍ବରରେ 7.5 ଲକ୍ଷ ହିତାଧିକାରୀଙ୍କ ନାମ ଥିବା ଦର୍ଶାଇଲେ ସିଏଜି ଦର୍ଶାଇଛନ୍ତି, ଗୋଟିଏ ମୋବାଇଲରେ 7.5 ଲକ୍ଷ ହିତାଧିକାରୀଙ୍କ ନାମ ଅଛି। ଏଇଟା କେତେ ତ୍ରୁଟିପୂର୍ଣ୍ଣ ଆପଣମାନେ ଚିନ୍ତା କରନ୍ତୁ। ଗୋଟିଏ ଗୋଟିଏ ପରିବାରରେ 11ରୁ 200 ସଦସ୍ୟ ଥିବା ମଧ୍ୟ ଦର୍ଶାଯାଇଛି। କେବେ ଏଇଟା ସମ୍ଭବ? ଗୋଟେ ପରିବାରରେ 11ରୁ 200 ସଦସ୍ୟ ଥିବେ ବୋଲେ କେମିତି ଆତ୍ମସାତ କରୁଥିବେ ପଇସାକୁ, ଆପଣମାନେ ବିଚାର କରନ୍ତୁ। ମୃତକକୁ ରୋଗୀ ଦର୍ଶାଇ ଅର୍ଥ ଠକାଯାଉଛି। ମରିଗଲା ଲୋକକୁ ରୋଗୀ ଦେଖାଇ ମଧ୍ୟ ପଇସା ନେବାର ଦୃଷ୍ଟାନ୍ତ ରହିଛି। ହସ୍ପିଟାଲରେ ମୃତ୍ୟୁ ପରେ ମଧ୍ୟ ରୋଗୀଙ୍କ ନାମରେ ନୂଆ ଚିକିତ୍ସା ଦର୍ଶାଯାଇଛି। ଏଇଟା ସିଏଜି କମେଣ୍ଟ କରୁଛନ୍ତି, କେମିତି ଏ ଯୋଜନାରେ ହେରଫେର ହେଉଛି। ହସ୍ପିଟାଲରେ ଭର୍ତ୍ତି ତାରିଖ ପୂର୍ବରୁ ସେହି ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ତାରିଖ ସଂଖ୍ୟା ମଧ୍ୟ କମ୍ ନୁହେଁ। ଅନେକ ପଞ୍ଜୀକୃତ ହସ୍ପିଟାଲରେ ସର୍ବନିମ୍ନ ଭିତ୍ତିଭୂମି, ଉପକରଣ ଆଦି ଓ ମେଡିକାଲ ଷ୍ଟାଫ୍ ନାହାନ୍ତି। ଅଗ୍ନିଶମ, ବାୟୋମେଡିକାଲ ବର୍ଜ୍ୟ ପରିଚାଳନା, ପ୍ରଦୂଷଣ ଆଦି ପାଇଁ ବାଧ୍ୟତାମୂଳକ ବ୍ୟବସ୍ଥା ନଥିବା ହସ୍ପିଟାଲ ଅନେକ ରହିଛି। ଏକଥା ମଧ୍ୟ ସିଏଜି କହୁଛନ୍ତି। ଜାତୀୟ ସ୍ତରରେ 1,21,000 କୋଟି ଟଙ୍କା ପଇଠ ହୋଇପାରି ନାହିଁ ଏଯାଏ। ବକେୟା ରହିଛି 1,21,000 କୋଟି ଟଙ୍କା ବାକି ରହିଛି ଜାତୀୟ ସ୍ତରରେ। ଆପଣ ବିଚାର କରନ୍ତୁ, ଏ ଯୋଜନା କେତେ ଦୂର କାମ କରୁଛି କି ନ କରୁଛି, କେତେ ଜନସାଧାରଣ ହଇରାଣ ହେଉଛନ୍ତି, ଆପଣ ନିଜେ ବିଚାର କରନ୍ତୁ। ଓଡ଼ିଶାରେ 2034 କୋଟି ଟଙ୍କା ଦେୟ ବକେୟା ରହିଛି। ଓଡ଼ିଶାରେ ଯେତେ ରୋଗୀ ଚିକିତ୍ସା ପାଇଁ ଯାଇଛନ୍ତି ଏ ଯୋଜନା ମାଧ୍ୟମରେ, ସେ ଭିତରୁ 2034 କୋଟି ଟଙ୍କା ହସ୍ପିଟାଲ ମାନଙ୍କୁ ଭରଣ କରାଯାଇପାରି ନାହିଁ। ଏଇଟା ସିଏଜିଙ୍କର ରିପୋର୍ଟ। ନୈତିକତାର ହତ୍ୟା, ନୈତିକତାର ହତ୍ୟା ହେଇଛି। ସମସ୍ତ ବର୍ଗର କେବଳ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ କରିବା ଯୋଗୁଁ ଅସନ୍ତୋଷ ଦେଖାଯାଇଛି। ଘରୋଇ ହସ୍ପିଟାଲ ଉପରେ ମାତ୍ରାଧିକ ନିର୍ଭରଶୀଳତା ସମାଜବାଦର ପରିପନ୍ଥୀ। ଲଗାମ ଛଡ଼ା ଘରୋଇ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ସରକାରୀ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଅଣଦେଖା କରାଯାଇଛି। ଅଭିଯୋଗ ଶୁଣାଣିର ବ୍ୟବସ୍ଥା ନାହିଁ ଏ ଯୋଜନାରେ। ରାଜନୈତିକ ସ୍ଥିରତା ଉପରେ ନିର୍ଭରଶୀଳ। ଯେକୌଣସି ମୁହୂର୍ତ୍ତରେ ଯୋଜନା ବନ୍ଦ ହେବା ଆଶଙ୍କା ରହିଛି। ଏ ଯୋଜନା ସମ୍ପର୍କରେ ଏତେ କଥାବାର୍ତ୍ତା ଚାଲିଛି, ତାର ତ୍ରୁଟିପୂର୍ଣ୍ଣ ସବୁ ଦେଖିକି ଯେ କୌଣସି ସମୟରେ ବି ଏ ଯୋଜନାକୁ ବନ୍ଦ କରିଦିଆଯାଇପାରେ। ଛୋଟ ଛୋଟ ହସ୍ପିଟାଲ ବନ୍ଦ ହେବା ଆଶଙ୍କା ରହିଛି। ଏ ଯୋଜନାକୁ ଯଦି ଛୋଟ ଛୋଟ ହସ୍ପିଟାଲ ମାନେ କାର୍ଯ୍ୟକାରୀ କରିବେ ଏବଂ ପଇସା ନ ପାଇକି ଏମିତି ପେଣ୍ଡିଂ ରହିବ, ତାହେଲେ ସେ ହସ୍ପିଟାଲ ଗୁଡ଼ାକ ବନ୍ଦ ହେଇଯିବାର ସମ୍ଭାବନା ରହିଛି। ତେଣୁ ପ୍ରଦେଶ କଂଗ୍ରେସ କମିଟି ଦାବି କରୁଛି, ସରକାରୀ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଉ, ପିଏଚସି, ସିଏଚସି ଇତ୍ୟାଦିର ସ୍ତର ବୃଦ୍ଧି ହେଉ, ବେସରକାରୀ ପିପିପି ମୋଡ ପ୍ରୀତିରୁ ସରକାର ଓହରନ୍ତୁ, କର୍ପୋରେଟ ଢାଞ୍ଚା ଉପରେ ମାତ୍ରାଧିକ ନିର୍ଭରଶୀଳତା ଓ ଆଉଟସୋର୍ସିଂରୁ ମୋହଭଙ୍ଗା ଜରୁରୀ ଅଟେ। ପୁନଃ ପଞ୍ଜୀକରଣ ବ୍ୟବସ୍ଥାର ସରଳୀକରଣ ଜରୁରୀ କରାଯାଉ।
ଚିକିତ୍ସାର ପରିସର ବ୍ୟାପକ ହେଉ। ମାନସିକ ରୋଗୀ ଓ ବହିର୍ବିଭାଗ ରୋଗୀଙ୍କ ପାଇଁ ମଧ୍ୟ ମାଗଣା ଚିକିତ୍ସା ବ୍ୟବସ୍ଥା ରହୁ। ନିୟମିତ ତୃତୀୟ ପକ୍ଷ ଯାଞ୍ଚ ବ୍ୟବସ୍ଥା, ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡର ବ୍ୟବସ୍ଥା ରହୁ। ଷ୍ଟେକ୍ ହୋଲ୍ଡରମାନଙ୍କ ସହ ନିୟମିତ କଥାବାର୍ତ୍ତା ଜରିଆରେ ବ୍ୟାପକ ଜନଚେତନା ସୃଷ୍ଟି ହେଉ। ଅଭିଯୋଗ ଶୁଣାଣି ବ୍ୟବସ୍ଥା ରହୁ। କମିଶନରଙ୍କୁ ନିଯୁକ୍ତି ଦିଆଯାଉ। ସିଏଜି ସୁପାରିଶ।